ମେଷ ରାଶି, Two of Wands, the Page of Pentacles, the Five of Pentacles। ଆପଣଙ୍କର ଆଜି ବହୁତ କାମଦାମ ରହିବ, ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ଆଜି ସମୟ କେତେବେଳେ ଚାଲିଯିବ ନିଜେ ବି ଜାଣିପାରିବେ ନାହିଁ। କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ, କିନ୍ତୁ କର୍ମ ଅନୁସାରେ, ସିଚୁଏସନ୍ ଅନୁସାରେ ତ କରନ୍ତୁ। କିଛି ଦାୟିତ୍ୱକୁ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସାମ୍ନାକୁ ଆସିବ, ତାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ମାଆଙ୍କର ପୂଜା ଚାଲିଛି, ମାଆଙ୍କ ପୂଜା ବହୁତ ଭଲ ଭାବରେ କରନ୍ତୁ, ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ମାଆଙ୍କୁ ଆଜି ଆପଣ ଗୁଡ଼ ପ୍ରସାଦ ଅର୍ପଣ କରନ୍ତୁ। ବୃଷ ରାଶି, the Death card, the Queen of Cups, Two of Pentacles। ଆଜି କିଛି ଗୋଟେ ସୀମା ପାରି ହେଇଯିବେ, ଗୋଟେ ଶେଷ ହେବ, ଆଜି ଦୁଃଖର ଅବସାନ ହେବ। କିଛି ନୂଆ, କିଛି ନୂତନତାର ପ୍ରତିଧ୍ୱନି ଆଜି ଆପଣ ଶୁଣିବେ। ଖୁସି ଉତ୍ସାହ ମିଳିଯିବ, ମାଆଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। କୌଣସି ଉଚ୍ଚ ଲୋକ, କୌଣସି ମହିଳା ଲୋକ ଆପଣଙ୍କୁ ଆଶୀର୍ବାଦ ବି ଦେବେ। ଆଜି କିଛି ଭଲ କର୍ମ ହେବ, କାରଣ ଭଲ ଚିନ୍ତାଧାରା ଅଛି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, the Page of Cups reverse ଆସୁଛି, the Three of Pentacles, the Ace of Cups ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ବିଗିଡ଼ି ଯାଇପାରେ, ଏପଟ ସେପଟ ହେଇପାରେ, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ଆପଣଙ୍କର ରାସ୍ତାରେ ଚଲେଇଲା ବେଳେ ଭିଡ଼ରେ ଦେଖିକି ଗାଡ଼ି ଚଲାନ୍ତୁ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ସମସ୍ୟା ହେଇପାରେ, କିଛି ଅପରେସନ୍ ହେଇପାରେ। ଅପରେସନ୍ ଯଦି ଅଛି, କିଛି ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି, ଅବଶ୍ୟ ଇଏ ଆର କିଛି ଭଲ ହେବ, ହେଲେ କିଛି ଆଜି ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଓଁ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Knight of Wands, Three of Cups, Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରାର ଶୁଭ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା କିଛି ଆଜି ହାଲକା ହେବ, ରିଲେସନ୍ ଖୁବ୍ ମଧୁରତା ଭରିଯିବ। ଆପଣଙ୍କର କିଛି ପସନ୍ଦର କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ବିଭିନ୍ନ ସ୍ଥାନକୁ ଯାଇପାରନ୍ତି, କିଛି ଏଣ୍ଟରଟେନମେଣ୍ଟ ହେଇପାରେ, ଆପଣଙ୍କ ଆଜି ଖୁସି ଉତ୍ସାହ ମିଳିଯିବ। ନିଜର ଗେଟଅପ୍ ଆଜି ବହୁତ ଭଲ ରହିବ। ଖାଦ୍ୟ ଆଜି କିଛି ଦାନ କରିବେ, ଆଜି କୌଣସି କାମକୁ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେହି ଶତ୍ରୁତା କରିପାରନ୍ତି, କିନ୍ତୁ ଆଉ ଗୋଟେ ଭାବରେ ଭାବନ୍ତୁ, ଯେତେବେଳେ ଶତ୍ରୁ ଆସନ୍ତି ଆମେ ସେତେବେଳେ ସାର୍ପ ହେଇଯାଉ, କେୟାରଫୁଲ୍ ହେଇଯାଉ, ସତର୍କ ହେଇଯାଉ। ହେଲ୍ଥର ଇସ୍ୟୁ ଅଛି, ଡକ୍ଟର ସହିତ କଥା ହୁଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ନେଗ୍ଲେକ୍ଟ କରୁଥାଉ ଯେଉଁ ଜିନିଷକୁ, ସେ ଜିନିଷଟା ଦିନେ ନା ଦିନେ ଆମକୁ ଭୟ ହେଇକି ଆସେ, ରୋଗରେ ଆସେ କିମ୍ବା କିଛି ରୂପରେ ଆସେ। ଆଜି ଆପଣ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି କିଛି କାଉଣ୍ଟର କରିପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Judgement card, The Devil card, the Chariot card, A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭ ରହିବ। କିଛି ଆପଣଙ୍କୁ କଲ୍ୟାଣ ମିଳିବ, ନ୍ୟାୟ ମିଳିବ। କୌଣସି କାମରେ ଆଜି ବାନ୍ଧି ଛନ୍ଦି ହେଇଯାଇଥିଲେ, ଆଜି ସେ ବନ୍ଧନକୁ ଆଜି ଛିଣ୍ଡେଇ ଦେବେ। ଆପଣ ଆଗକୁ ବଢ଼ିବେ। କିଛି ନୂଆ ଆସ୍ପେକ୍ଟ, ନୂଆ କିଛି ଦିଗ ଆପଣଙ୍କୁ ମିଳିଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ବି ହେବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ପିଲାଙ୍କର କିଛି ଖୁସି ଖବର ମଧ୍ୟ ଆଜି ପାଇବେ। ନିଜେ ମଧ୍ୟ ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ଶୁଣିବେ। ଆଜି କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର କିଛି ସିଚୁଏସନ୍ ଆଜି ପରିବର୍ତ୍ତନ ହେବ ଆଉ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:36। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର କିଛି ଅଳଙ୍କାର ବା ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Tower card, the Queen of Pentacles, the Hanged Man। A card indicate କରୁଛି ଆପଣଙ୍କର ପାଇଁ ଆଜି କିଛି ସିଚୁଏସନ୍ ଯେଉଁଟାକି ନା ଆଗ ନା ପଛ ନା ମଝି, ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଥିଲା, କିଛି ଭାବି ପାରୁନଥିଲେ କ'ଣ ହେବ, ଆଜି ତାର ଆନ୍ସର୍ ମିଳିଯିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜି କୌଣସି ଏକ ବଡ଼ ଅସୁବିଧାରୁ ବାହାରି ଆସିବେ। ଯଦି ସୀମା ଭିତରେ ରହିଛନ୍ତି, ପ୍ରିନ୍ସିପଲ୍କୁ ଫଲୋ କରିଛନ୍ତି, ତାହେଲେ କିଛି ଅସୁବିଧା ହେବନି। ଯଦି ବାହାରକୁ ଯାଇଛନ୍ତି, ବାଉଣ୍ଡ୍ରିରୁ ବାହାରେ ଅଛନ୍ତି, କିଛି ବି ହେଇପାରେ। ସତର୍କ ରୁହନ୍ତୁ, ନିଜ ରିସ୍କରେ ଯାହା କରନ୍ତୁ। ନହେଲେ ରିସ୍କ ନେବାକୁ ଚାହୁଁନାହାନ୍ତି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଡ୍ୟୁଟିକି ଫଲୋ କରନ୍ତୁ। ଆଜି କେତେ ସୁନ୍ଦର ଭାବରେ ଦିନ ସରିଯିବ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପଦକ୍ଷେପ ନେବେ। ବିଶେଷ ଭାବରେ କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଚେଷ୍ଟା କରିବେ। ଆପଣଙ୍କର ଏକ ପ୍ରୟାସ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। ବିଛା ରାଶି, Eight of Cups, the Temperance, Seven of Wands। ଆଜି ବାଲାନ୍ସ କରିନେବେ ସିଚୁଏସନ୍କୁ, ଆପଣଙ୍କୁ ଆଡ଼ଭାନ୍ସ କିଛି ମିଳିଯିବ। କୌଣସି କାମକୁ କରିବି, କୌଣସି କାମକୁ କରିବିନି, ଆର ଆନ୍ସର୍ ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପ୍ରଫିଟ୍ ମିଳିବ ବ୍ୟବସାୟୀମାନଙ୍କ ପାଇଁକି। ଆପଣଙ୍କର ଏକ ବନ୍ଧୁଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବେ, ବୋଝ ହାଲକା ହେବ। ମନର କଥା ଆଜି ବି କିଛି ପୂରଣ ହେବ। କୌଣସି ଦିଗରେ ଆପଣ ଆଜି ତ୍ୟାଗ କରିବେ ବା ଛାଡ଼ିଦେବେ, ଆଉ ଏକ ନୂଆ ଖୋଜରେ ଆପଣ ପୁଣି ନିମଗ୍ନ ହେଇଯିବେ। ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ଅଛି, ଅବଶ୍ୟ ପଜିଟିଭର ଚେଞ୍ଜ ଅଛି। ଆପଣଙ୍କର କିଛି ଆଜି କାମ, ଆଜି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, Four of Wands, Seven of Pentacles, Nine of Swords। ଆପଣଙ୍କର କାମକୁ ବା ନିଜର ଚିନ୍ତାଧାରାକୁ ଆଜି କଣ୍ଟ୍ରୋଲରେ ରଖନ୍ତୁ। କୌଣସି କାମ କରିଦେବେ ଯାହାଦ୍ୱାରା କି କେହି ଶତ୍ରୁତା ହେଇଯିବେ, ପୁଣି ଆପଣ ଆଜି ଦୁଃଖୀ ହେବେ। ମନରେ କୌଣସି ପଛ କଥା କିମ୍ବା କୌଣସି କଥାକୁ ଆଜି ଆପଣ ଟିକେ ଚିନ୍ତା କରନ୍ତୁ। ବେଳେବେଳେ ପାଷ୍ଟକୁ ଚିନ୍ତା କର, ସବୁବେଳେ ପ୍ରେଜେଣ୍ଟରେ ଥାଆନ୍ତି, କିନ୍ତୁ ବେଳେବେଳେ ଆମକୁ ଚିନ୍ତା ଜାଣିବାକୁ ହେବ, ଏକ୍ସପିରିଏନ୍ସକୁ ଭୁଲିବା କଥା ନୁହେଁ। କେୟାରଫୁଲ୍ ରୁହନ୍ତୁ। କେୟାରଫୁଲ୍ ରହିଲେ ବହୁତ ଭଲ ରହିବ, ନହେଲେ ଆଜି କେୟାରଲେସ୍ ହେଲେ କିଛି ଦଣ୍ଡ ମିଳିବ। କୌଣସି କାମକୁ ନେଇକି ଆଜି ଆପଣ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଗୋଡ଼ରେ ମାଡ଼ ହେଇପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଯାତ୍ରା କରିବେ ଆପଣ ଆଜି। ଯଦି ପୂଜା ପାଠ, ସ୍ପିରିଚୁଆଲିଟିକୁ ଫଲୋ କଲେ, ମେଡ଼ିଟେସନ୍ କଲେ, ହେଲ୍ଥର କେୟାର ନେଲେ, କିଛି ବହୁତ ବିଗିଡ଼ିଯିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଖରେ ଭଲ ମନ୍ଦ ଅଛି, କ'ଣ ଚଏସ୍ କରିବେ ଆପଣ ଆଜି ଜାଣନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ। ମକର ରାଶି, the King of Swords, the Page of Wands, the Strength card। A card indicate କରୁଛି ଆପଣଙ୍କର ମନର ବଳ ଆଜି ବହୁତ ଦୃଢ଼ ଅଛି। କିଛି ପସନ୍ଦର ଦ୍ରବ୍ୟ ମିଳିବ, ଗୋଲ୍ ମିଳିଯିବ, କୌଣସି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ନିଜେ ଷ୍ଟ୍ରଙ୍ଗ ହେବେ ଆଉ ଆପଣଙ୍କର ଆଖପାଖ ଲୋକକୁ ମଧ୍ୟ ଅଭୟ ଦେଇଦେବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଭଲ ଖାଦ୍ୟ ମିଳିବ, ବସ୍ତ୍ର ମିଳିପାରେ, କିଛି ଭଲ ଦ୍ରବ୍ୟ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଖୁସି ଉତ୍ସାହୀ ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଆଜି କିଛି ସରପ୍ରାଇଜ୍ ହେଲା ଭଳି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ ଆଉ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Moon card reverse ଆସୁଛି, the Three of Wands, the King of Cups, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯାହା ଦେଖୁଛନ୍ତି, ପ୍ରାକ୍ଟିକାଲି ତା ସମ୍ଭବ କି ଅସମ୍ଭବ ବି ଭାବନ୍ତୁ। ଦେଖିବା ଜିନିଷ ବେଳେବେଳେ ବି ଆମର ଭୁଲ ହେଇଯାଏ। କାଲକୁଲେସନ୍ ଆଜି ଭୁଲ ହେବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଯାହା ପ୍ରେଡ଼ିକ୍ଟ କରୁଛନ୍ତି ଏୟା ଏୟା ହେବ, ଆଜି ସେମିତି କିଛି ଲାଷ୍ଟ ମୋମେଣ୍ଟରେ ହେବ ନାହିଁ। କୌଣସି ଲୋକ ଆଜି ବିଗିଡ଼ି ଯାଇପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ମେଡ଼ିସିନ କିଣିପାରନ୍ତି। ଆଜି ଓଲ୍ଡ ପର୍ସନ୍ ଆପଣଙ୍କର ପାଦ ଖସିଯିବାର ପସିବିଲିଟି ଅଛି, କେୟାରଫୁଲ୍ ଯିବେ। ବାଥରୁମ୍ କିମ୍ବା କୌଣସି କାମରେ ଯାଉଛନ୍ତି, ଅନନେସେସରି କଥାରେ ପଶିବେ ନାହିଁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଦେବୀ ମାଙ୍କୁ ଝୁଣା ଅର୍ପଣ କରନ୍ତୁ। ମୀନ ରାଶି, Six of Cups, the Magician card, Justice card। ଆଜି ଆପଣ ଶତ୍ରୁ ବି ଚୁପ୍ ହେଇଯିବେ। ଗାଁକୁ ଯାଇପାରନ୍ତି କିମ୍ବା ପବିତ୍ର ଜାଗାକୁ ଯାଇପାରନ୍ତି। ଯେଉଁ ଜାଗାକୁ ଗଲେ ଆପଣ ଖୁସି ଲାଗେ, ସେମିତି ଜାଗାକୁ ଯିବେ। ଆଜି ଆପଣଙ୍କୁ ନ୍ୟାୟ ମିଳିବ। କାମ କିଛି ବିଗିଡ଼ି ଯାଇଥିବା କାମ ବି ହେଇଯିବ। ଆପଣଙ୍କ ପାଇଁ କି ଆଜି କିଛି ଇସ୍ୟୁ ଆଜି ଓଭର ହେବ। ଖୁସି ଉତ୍ସାହୀ ରହିବେ। କିଛି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି ଖାଦ୍ୟପେୟ ବି ବହୁତ ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ।